ତମର ପରିଚୟ ଦେଲ ନା।
ଆମର୍ ନାଁ ତୁଲାରାମ ବରିହା, ବରକୋଠି ପଞ୍ଚାୟତ, ବେଲଟୁକରି ବ୍ଲକ, ନୂଆପଡ଼ା ଜିଲ୍ଲା, ନୂଆପଡ଼ା।
ଯେ ତମର ଏଇ ଜମି କେତେ ଦିନ ହେଲା କାମ ହେଇଛେ?
3 ମାସ ପରେ ହେଇଛି।
3 ମାସ ହେଇଯାଇଛେ। ବେଲେ କେତେର କାମ ହେଇଛେ ତମର ଜମିରେ?
ମୁଇଁ ନି ଜାନବାର୍, କିଛି ନି କହବାର୍, ସରପଞ୍ଚ ନି କହବାର୍, କିହେ ନି କହବାର୍।
ମାନେ ସରପଞ୍ଚ ବି ନି ଜଣାବାର କି କେତେର କାମ ହେଇଛେ କି ଆମର GRS କି ଗ୍ରାମ ସାଥୀ ବି କିଛି?
କିଛି ନି କହବାର୍, କିହେ ନି କହବାର୍।
କେତେ ଲଗଭଗ କେତେ ଟଙ୍କାର କାମ କରିଛ ତମେ ନିଜେ?
ମୁଇଁ ନିଜେ କମ୍ ସେ କମ୍ 9000।
9000ର। ଏବେ ଯାଏ ଟଙ୍କା ପାଇଛ କି ନାଇଁ ପାଇ?
ନି ପାଇ।
और ଏଇଠିରେ ତମେ ନିଜେ କରିଛ କି ଗାଁର ଆଉ ଲୋକମାନେ ଆସିକିରି କାମ?
ଆଉ 200 ଲୋକ ଅଛି।
200 ପରିବାର ଗାଁର ଆସିକିରି କାମ କରିଛନ୍। ଦେଖନ୍ତୁ ବନ୍ଧୁଗଣ, 200 ପାଖାପାଖି ଗାଁର ଜମି ମରାମତି ପାଇଁ କାମ କରିଛନ୍ତି, ହେଲେ ଆଜି ଯାଏ ଟଙ୍କାଟେ ସୁଦ୍ଧା କାହାରି ପକେଟରେ ପୁରି ନାହିଁ। ଏ ଆମର और ଜଣେ ଅଛନ୍ ଲେବର, ଯିଏ କାମ କରିଛନ୍ ଦୀର୍ଘ 3 ମାସ ହେଲା, ସେ ବି ଏବେ ଯାଏ କୌଣସି ଟଙ୍କା ହେଲେ ପାଇନାହାନ୍ତି। ତାଙ୍କ ପରିଚୟ ବୁଝିବା। ନା କହ।
ଅନୁପ ସିଂ ମାଝୀ, ବରକୋଠି।
କାଣା ହେଇଛେ ତମର ସମସ୍ୟା?
ସମସ୍ୟା କମାए हन आज्ञा, ଆଉ पैसा नहीं मिली तो उधार कर हन दुकान में, तो बोले दुकान ला देखा थन कि पैसा देबे कि दुहू की के कहा थे कि वो दिही तब सरकार दिही तब तो ओकर ला काम करे हन, और हमला पैसा नहीं मिला थे, 3 मास होइस ने तो दुकान वाला काला देबो।
ଯେ କେତେ କାମ କରେ ହୋ, କେତେର ମାନେ କେତେ ପାଇଛ?
2000 के 3000 पा हो, और कहाँ पा हो, नहीं डरा है कहते तो का करूँ मैं? हाँ पूछा थो तो नीचे जाथो, देख चेक करा थो तो नीचे।
ଯେ GRS और ଆମର ସରପଞ୍ଚ ମାନକେ ପଚରେଇଛ?
नहीं तो पोछरा पोछरा थे कहा थे तो।
ଯେ ଡାଲୁଛେ ବେଲେ କେତେ ଦିନ?
कब डालित कौन जानी, बाकी डाला थे सरपंच लग कहीं दारेन, जो लोग काम करवा थे तेला कहीं दारेन डाला थे, डालते छे। अब जाता चेक करा तो नहीं रहा है।
ଟଙ୍କା ନାଇଁ ପଡ଼ବା ନାଇଁ?
नहीं, रुपया पैसा कहीं।
ନା କହ।
ମୋର୍ ନାଁ ଅଞ୍ଜୁ ବରିହା, ବରକୋଠି ଆମ ଗ୍ରାମର। ଆମେ ଏତ୍କି ଦିନ ହେଲା ମଜୁରୀ କରିଛୁଁ ଯେ ଆମକେ 3 ମାସ ହେଲା ନା ଆମକେ ପଇସା ପୁଇସି ନି ମିଲବାର କାମ କର।
କେତେ ଟଙ୍କାର କାମ କରିଛ ତମେ ମାନେ?
15,000।
କେତେ ପାଇଛ ଟଙ୍କା?
8,000।
8,000 ଖାଲି ପାଇଛ?
ହଁ।
ବାକି ଟଙ୍କା କାଇଁ ବୋଲଛନ୍?
ଏ ସରକାର ଏ ସରପଞ୍ଚ ମାନକେ କହିଲେ ଯେ
କାଇଁ ବୋଲଛନ୍?
ନି ଶୁନବା।
ନି ଶୁନ?
ହଁ।
3 ମାସ କାମ ହେଇଯାଇଛେ, ଖାଲି 8,000 ପାଇଛ, 15,000 କାମ କରି କରି।
ହଁ।
କାଇଁ ବୋଲଛନ୍ ସରପଞ୍ଚ ମେମ୍ବର ମାନେ?
ହେ ଉପର ଆଡ଼ୁ ନେ ଆଇବା ଯେ ଆମେ କାଁ କରମୁ ବୋଲସନ୍।
ଯେ କେନ୍ତା କରି ଚଲୁଛ ଟଙ୍କା ନାଇଁ ପାଇବାର ଯେ?
ଇ କାଁ କରମୁ, ଉଧାର ବାଡ଼ି ଆନି ଆନି କରି ଦୁକାନନୁ ଖାଉଛୁଁ, ସେ ନି ଦେଲେ ଆମେ କେନ୍ତା କରମୁ କହ ପଇସା?
ବେଲେ ଆମେ ତୁମେ ଆଗରୁ କମ୍ପ୍ଲେନ୍ କରିସାରିଛ ନାଇଁ କାଇଁ ପଇସା ଲାଗି?
ହଁ।
ବେଲେ କେହେ ତ ନାଇଁ ଶୁନବାର।
କେହେ ତ
କାହାକେ ଦୋଷ ଦଉଛ ଏଇ ବାବଦରେ କାମ ବାବଦ?
ସରକାର କେ ଦୋଷ ଦଉଛୁଁ ଆମେ।
ନା କହ ଆଉ କେତେ?
ହେଜାଉ ଧୁରୁଆ ମୋର୍ ନାଁ।
ଆଉ କାଣା ହେଇଛେ ତମର ପଇସା?
ମୋର୍ ପଇସା ନି ପାଇବାର, 2000 ଟଙ୍କା ପାଇଛେ ମୁଇଁ।
ଆଉ କେତେ ବାକି ଅଛେ?
14-15 ହଜାର ବାକି।
14-15 ହଜାର ବାକି ଅଛେ?
ହଏ।
ବେଲେ କାଇଁ ବୋଲଛନ୍ ସରପଞ୍ଚ କି ଆମର ୱାର୍ଡ ମେମ୍ବର?
ସରପଞ୍ଚ ତ ଡାକିଛନ୍ କହେସନ୍ ଯେ ନି ଡାଲବାର ଯେ।
ନାଇଁ ଡାଲବାର ନାଇଁ କେଁ?
ହଏ।
ବେଲେ କେନ୍ତା କରି ଚଲୁଛ ତମେ?
ଆଉ ଇସନେ ଚଲୁଛନ୍ ଆଜ୍ଞା, କନଲା ଦେ ଦୁଆ ଦୁଇ କରି ଚଲୁଛେନେ ହେନ୍ତା।
ବେଲେ ତମେ 3 ମାସ ହେଲାନି?
ହଏ।
ଯେ ତମେ ଖାଲି ନି ପାଇକି ଆଉ କେତେ ଅଛନ୍?
ସବୁ ଜଣ ନି ପାଇଲା ଯେ, ବହୁତ ଜଣେ।
ସବୁ ଜଣ ନାଇଁ ପାଇଲେ?
ହଏ।
ଯେ ଏଇ ବୋର୍ଡରେ କେତେର କାମ କାଣା କିଛି ନି ଲେଖା ହେବାର, କେନ୍ତା କାଣା କହୁଛ?
କେ ଜାନେ ନି ଲିଖବା କରତେ ଆଜ୍ଞା।
କେତେ ଟଙ୍କା ତମର କାମ?
ଏକ ଏ 72, ଏ 672 रुपया ଗୋଦି।
ଗୋଟେ ଗଦିକେ 672 ଟଙ୍କା ଲେଖା।
ଗୋଦେ,
ଦେଖନ୍ତୁ, ଏଇ ଯେଉଁ ଆମ ଆଖି ସାମ୍ନାରେ ଯେଉଁ କାମ ହେଇଛି, ଆଜି ଯାଏ 3 ମାସ ହେଲାଣି, ହେଲେ ଏଇ ନାମ ଫଲକରେ କୌଣସି ଓ କି ଆ କୌଣସି କିଛି ଲେଖା ହେଇନି, ବ୍ଲାଙ୍କ ଅଛି ପୁରା। କେତେର କାମ ହେଇଛି ଆଉ କେଉଁ ଯୋଜନାର କାମ ଏଠି କିଛି ଲେଖା ହେଇନି, ପୁରା ଫାଙ୍କା ଅଛି। ଆସନ୍ତୁ, ଆମ ଜଣେ ଲେବର ଅଛନ୍ତି, ତାଙ୍କଠୁ ବୁଝିବା। ଆସନ୍ତୁ ତମର ଆସନ୍ତୁ, ଆମର ଏଠି ଯେଉଁ କାମ କରିଛନ୍ତି ସେ ଲେବର ଠାରୁ ବୁଝିବା। ତମର ପରିଚୟ ଆଉ ସବୁ ଜିନିଷ ବିବରଣୀ ଦିଅ। ନା କହ।
ସୀତାରାମ।
କେତେ କାମ କରିଛ, କାଣା ହେଇଛେ କହ।
7000 ଆଡ଼କେ କାମ କରାହେଇଛେ। ତାର ଟିକେ ବି ଇହାଦେ ବହୁତ ତକଲିଫ ପଡ଼ିଯାଉଛେ। ଜହ ଟଙ୍କା ପଇସା ନି ମିଲବାର କିଛି।
କେତେ ଦିନ ହେଲା କାମ କରବାରଟା?
ଇହାଦେ 3 ମାସ ନୁ ଉପରେ ହେଇଗଲାନ।
3 ମାସ ଉପରେ ହେଲାନ, ଲେକିନ ଟଙ୍କା କେତେ ପାଇଛ ଏବେ?
ଏବେ 1000-1500 ଟଙ୍କା ପାଇଛୁଁ।
ଖାଲି ସେତ୍କି ପାଇଛ?
ହଁ।
ତମେ ଖାଲି କି ଆଉ ତମର ଗାଁରେ ଆଉ ଅନ୍ୟମାନେ ବି ସେତ୍କି?
ନାଇଁ, ସେଟା ତ ହେନ୍ତା ଅଛେ।
ସମସ୍ତଙ୍କର ହେନ୍ତା? ସମସ୍ତଙ୍କର
କିଏ ବି ଭଲ୍ କରି ନି ପିଆବାର୍।
ଟଙ୍କା ନାଇଁ ପାବାର ବୋଲେ କେନ୍ତା କରି ଚଲୁଛ ଟଙ୍କା ନାଇଁ ପାଇବାର ଯେ?
ଉଧାର ବାଢ଼ି କରି ଚଲୁଛୁଁ। ଇହାଦେ ସେମାନେ ମାଗୁଛନ୍ କି ନି ପଇସା ପତର, କେନ ପାଇମୁ ଆର୍ ଦେମୁ?
ଏ କାଣା କହୁଛ ଯେ ମାଗୁଛନ୍ ସେମାନକେ?
ଇଆଡ଼େ ମିଲଲେ ପଇସା ପତର ଦେଇଦେତା ବୋଲିକରି ଇହାଦେ ଦେଖୁଛୁଁ।
ଆସନ୍ତୁ ଦେଖନ୍ତୁ, ୟାଙ୍କର ଜବ୍ କାର୍ଡ ଅଛି, ହେଲେ ଜବ୍ କାର୍ଡ ପୁରା ଜିରୋ। ୟାଥିରେ କେତେ କାମ କରିଛନ୍ତି ଲୋକ ଆଉ କେତେ ପାଉଣା ପାଉଛନ୍ତି କିଛି ଲେଖା ହେଇନି। ଆସନ୍ତୁ ତାଙ୍କଠୁ ବୁଝିବା। ତମର ନାଁ କହ।
ମୋର୍ ନାଁ ହଉଛି ଜିଲାଧର ବରିହା, ରହୁଛେଁ ବରକୋଠି।
ଆଉ
ଏତେ ଦିନ କାମ କରିଛୁଁ ଆଉ ଏଇ ଜବ୍ କାର୍ଡରେ ମୁଟେ ବି ନି ଲିଖାବାର୍। ଆଉ ଆମେ କହିଲେ ସେ ନି ଲାଗେ ବୋଲିକରି କହେସନ୍।
କେତେର କାମ କରିଛ, କେତେ ପାଇଛ?
ଆମେ କରିଛୁଁ 15,000 ପାଖାପାଖି।
ହଁ, କେତେ ପାଇଛ?
ଆଉ ପାଇଛୁଁ 8,000 ପାଖ।
ସେ 15,000 କାମ କରିଛି, ଭିତରେ ତ କିଛି ଲେଖା ନାହିଁ।
ନାଇଁ ତ, ହେଟା ତ ନି ଲିଖାବାର୍ ତ।
ତମର ମଜୁରୀ ବି ଲେଖା ନାହିଁ ବେଲେ ବାକି ପଇସା ଦେବେ କି ନି ଦେବେ, କାଣା ତମର ଭରସା ଅଛି କି?
କେନ୍ ଜାନେ, ହେଟା କହିଲେ ମିଲବା।
ଦେଖୁଥିବେ, ଏଥିରେ କିଛି ନାଁ ନାହିଁ କି ତାଙ୍କର କେତେ କର୍ମ କରିଛନ୍ତି, କେତେ ତାର ପାଉଣା ଅଛି, କିଛି ଲେଖା ହେଇନି। ଆଉ ଦୀର୍ଘ ସମୟ ସେ ଅପେକ୍ଷା କରିଛନ୍ତି, ହେଲେ କୌଣସି ତାଙ୍କ ପାସବୁକରେ ବି ଟଙ୍କା ପଡ଼ିନି। ଆଉ ତମର କେତେ ଲକ୍ଷର କାମ ସେଟା ବି କହୁନାହାନ୍ତି।
ହେଟା ବି ନି ଜାନବାର ଆମେ।
କିଛି ନାଇଁ ଜାନବାର।
ଜାନବାର।
ଖାଲି ଜାଲିଆତି ଚାଲିଛି।
ଜାଲିଆତି ଚାଲିଛି।
ସେ ସରପଞ୍ଚ ଇଟା ମାନକେ କହିଲେ ଯେ କାଣା କହିଲେ?
ଆମେ ବୁଝମୁ କହିଲେ।
ଆମେ ବୁଝମୁ ବେଲେ ଏତେ ଦିନ ହେଲା, 3 ମାସ ହେଲା, କାହିଁକି ବୁଝୁନାହାନ୍ତି ସେମାନେ? ଠିକ ଅଛି, ତା ଉପରେ କାଣା କହିବାର ଲାଗି ଚାହୁଁଛନ୍ କହୁନ୍।
ହେମନଙ୍କର ତାପରେ ଆମର କରାଯାଉ ବୋଲିକରି କହୁଛୁ।
ସେଟା ଏଇ ଭିତରେ କାହାକେ ଦୋଷ ଦଉଛନ୍ କି?
ସରପଞ୍ଚ, GRS ଆଉ ସେ ଗ୍ରାମ ସାଥୀ।
ସାଥୀ ବେଲେ ଦେଖନ୍ତୁ କରା ଅଛେ ବେଲେ ଏଇ ବାବଦରେ ବି କିଛି କହିନାହାନ୍ତି।
ହଁ।
ଆମେ ଜାନମୁ ବୋଲୁଛନ୍।
ହଁ।
ନିଜେ ବୁଝମୁ ବୋଲୁଛନ୍।
ହଁ।
ଠିକ, ତମର ପରିଚୟ ଦେଲ।
ମୋର୍ ନାଁ ହୀରାରାମ ରଣା।
କାଣା କରଛ ତମେ?
ଏଇଟା ଗ୍ରାମ ସାଥୀ ଲେବର ମାନକେ ଦେଖ ରେଖ କରୁଛି ମୁଇଁ।
ଗ୍ରାମ ସାଥୀ ବେଲେ ଏନ କେତେ ଜାଗା କାମ ହେଇଛି?
ଏଇଟା TSB କାମ ହେଇছে, LD କାମ ହେଇছে, ଏବେ ରୋଡ କାମ ଚାଲିছে।
ଯେ କେତେ କେତେ ଟଙ୍କାର କାମ ଚାଲିଛି?
ଏଇଟା ଜଣେ ଲେବର କେ 326 ଟଙ୍କା।
ନା, ଗୋଟେ କାମ ମାନେ LD କାମର କେତେ ଲକ୍ଷର କାମ ହେଇଛି?
ସେଟା ମୁଇଁ ନାଇଁ ଜାନବାର ଆଜ୍ଞା, GRS ଜାନବା ସେଟାକେ।
GRS କିଏ ନା କହ?
ନରେଶ ରାଉତ।
ନରେଶ ରାଉତ GRS ତମର?
ହଁ।
ବେଲେ ତମର ବୋର୍ଡ ମାନେ କେନ୍ତା ଫାଙ୍କା ଅଛି, କିଛି ଲେଖା ହେଇନି ବୋର୍ଡରେ କେତେ କାମ ହେଇছে ବୋଲି?
ବୋର୍ଡ ତ ବନାଇ ଦେଇଛି ମୁଇଁ, ବୋର୍ଡ କେ ତ ଆଉ ସେ ଲେଖବାର ନାହିଁ ତ ମୁଇଁ କାଇଁ କରିବି?
କେତେ ଦିନ ହେଲା ବୋର୍ଡ ବନାବାର?
କାମ ଚାଲୁଥିଲା ବୋର୍ଡ ବନାଇ 1-2 ମାସ ହେଲାନ।
2 ମାସ ଉପରେ ହେଲାନ?
ହଁ।
ବେଲେ ବୋର୍ଡରେ କିଛି ଲେଖା ହେଇନି?
ନାଇଁ ହେଇ।
ଖାଲି କହିଦେଉଛନ୍ତି ମୁହଁରେ କି 324 ଟଙ୍କା ଦେମୁ ଜଣକୁ।
ନାଇଁ, 26।
26 ବେଲେ କେତେ ଜଣଙ୍କର ପଇସା ପଡ଼ିଛି ଆଉ କେତେ ଜଣଙ୍କର ନାଇଁ ପଡ଼ି ଏବେ?
ଏଇଟା ଯାହା ଆଧା ଜଣକେ ପଡ଼ିছে, ଆଧା ଜଣକେ ବାଣ୍ଟିছে ଏବେ। ଯାହାଟା ଏ BBS ନାଇଁ ହେବା ସେଟା ବଚିছে ଏବେ, ଏ BBS ନାଇଁ ହେବା।
ଯେ କିଏ ବନାବା BBS?
ଏଟାକେ ମୁଇଁ ନାଇଁ ଜାନି ଆଜ୍ଞା, ଏଟାକେ ଲେବର ମାନକେ ତ ବ୍ୟାଙ୍କ ମାନକେ ପଠା ଯାଏ, ସେ GRS କହିସନ୍ ବ୍ୟାଙ୍କରେ ପଠାଇବ, ସେ ABS କରବା, ABBS କରବା ବୋଲସନ୍, ଏନୁ ପଠାଇସି ମୁଇଁ।
ବେଲେ କେତେ ଜଣଙ୍କର ପାଖାପାଖି ପଇସା ରହିଯାଇଛି?
ଏବେ ତ ମୁଇଁ ଦେଖୁଥିଲି ଯେ ଖାତାରେ କାଣା 20-25 ଜଣଟା ବାଚିছে।
ଲୋକ କହୁଛନ୍, ପ୍ରାୟ ଲୋକ ପୁରା ଯେତେ କାମ କରିଛନ୍ତି ବରକୋଠିରେ, ସମସ୍ତେ କହୁଛନ୍ତି କି ସମସ୍ତଙ୍କର ପାଉଣା ବାକି ଅଛି।
ହଁ। ନା, ଏବେ ବାଚିছে ଆମର LD ର ଏଇଟା ଗଉଁଟିଆ ଘର ଇନୁ କରାହେଇছে, ସେଟା ଗୁଟେ ନାଇଁ ହେବାର LD ରଟା। ଏବେ TSB ର ପେମେଣ୍ଟ ଚାଲୁଛନ୍, TSB ଚାଲୁଛନ୍।
ଯେ 3 ମାସ ହେଲା ଏମାନେ କେନ୍ତା ରହିପାରିବେ କହନ୍ ତ?
ଆଜ୍ଞା, ସେମାନେ MR ଟାକେ ଲେଟ୍ କଲେ, ନି ବାହାରଲେ। ଇଟା PM Indira ଆବାସ ଘରକେ ଲାଗି GRS ଲିଖା ପଇସା କରୁଛନ୍ ବୋଇଲେ, ଆଉ ହେ MR ଟାକେ ନାଇଁ ବାହାର କଲେ, ତ ହେଟା 1-1.5 ମାସ MR ନି ବାହାରଲେ, ସେଟା ଲାଗି ଲେଟ୍ ହେଲେ।
ଜଣେ ଗରିବ ଲୋକ ସେ ଯଦି ବାହାର କାମ ନେଇ ଯିବା ବୋଲି ସରକାର କରିଛନ୍ କର୍ମ ନିଯୁକ୍ତି ଯୋଜନା।
ହଁ।
3 ମାସ ହେଲା ସେମାନେ ବିନା ଭୁକେ ଶୋଷେ ରହୁଛନ୍ ବୋଲେ ତାଙ୍କର ବାବଦରେ କାଣା କହିବେ ଆଉ କେବେ ସେ ପଇସା ପଡବା?
ଆଉ ମୁଇଁ ତ C1 C2 ଦେଲି ତ ହେ ଲେଟ୍ କରିଲା ଯେ ମୁଇଁ କାଣା କରିବି? ଏକ ସପ୍ତାହ ଭିତରେ ମୁଇଁ MR କେ ପଠାସି ବେଲେ ତ ପଇସା ଏକ ସପ୍ତାହ ଭିତରେ ପଡ଼ସନ୍।
ବେଲେ ତମର GRS କାଣା କହୁଛନ୍ ଏବେ?
GRS ତ MR କରୁଛେ, ପଇସା ପଡୁଛନ୍ ବୋଲୁଛନ୍ ସେ।
ତେ ଆମର ଏବେ ଦୁଇ ତିନିଟା ପାସବୁକ୍ ଦେଖିଲେ ଆମର କିଛି ଲେବର ଗୁଡାକ, ତାଙ୍କର ତ କିଛି ପଡ଼ିନି ଏବେ ଏ ଯାଏ ଟଙ୍କା।
ଆଉ ସେ ତ ପଡ଼ିଛ ବୋଲି କହିଛ ଭାଇ, GRS ଜାନବା ହେଟାକେ।
ନାଇଁ, ଆମର ତ ସେ ନିଜେ ଦେଖୁଛନ୍ତି ନା ତାଙ୍କର ପାସବୁକ୍, ତାଙ୍କର କିଛି କୌଣସି ପଇସା ନାହିଁ। 3 ମାସ ହେଲାଣି ବେଲେ କାହାର ଦୋଷ ଏଟା କୁହନ୍ତୁ?
ଆମେ ତ ଲିଖି କହେ GRS ଦୋଷ, ଆମେ ତ ଲିଖି କରି ଦେଲୁ, ହେଟା ନାଇଁ ବାହାର କଲା ଯେ ଆମେ କାଣା କରିବୁ? ଲେଟ୍ ତ ସେ କରିଛନ୍ ନା।
ସରପଞ୍ଚ ବି ଆସନ୍ କେନ୍ ଦେଖି?
ଆଉ ସରପଞ୍ଚ ବି ନାଇଁ ଆସବା, ପଚାରୁନ୍ ଦେଖବା।
पानी का भला का हाउ हमारे गांव पानी भला का हाउ गांव पानी नहीं है, गांव बोरिंग में एक नल का तो चले नहीं। नल में पानी नहीं है, नलिया घला सूखा हो गया, बोरिंग घला सूखा हो गया।
टूट गया, काला पीबे पानी।
टंकी बनाया जाए हमारे गांव में।